ଆଜିଠୁ ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନର ଟ୍ରାଏଲ ରନ୍। ବଲାଙ୍ଗିର ଷ୍ଟେସନରୁ ଭଏଁଷାପାଲି ପର୍ଯ୍ୟନ୍ତ ହେବ ଟ୍ରାଏଲ ରନ୍। ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଏ ଟ୍ରାଏଲ ରନ୍ କରାଯାଇଛି। ସେଥିପାଇଁ ବଲାଙ୍ଗିର ଗସ୍ତରେ ଯାଇଛନ୍ତି ରେଳ ନିରାପତ୍ତା କମିଶନର କେ.ଏ ମନୋହରନ ଏବଂ ତାଙ୍କ ସହ ସମ୍ବଲପୁର ଡିଆର୍ଏମ୍ ଆଉ ରେଲୱେର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ଖୋର୍ଦ୍ଧା ବଲାଙ୍ଗିର ଟ୍ରାକ୍ରେ ପୁଣି ଟ୍ରାଏଲ ରନ୍ କରାଯିବ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ ରହିଛି?
ନିଶ୍ଚୟ, ଯେଉଁଭଳି ଭାବରେ ବଲାଙ୍ଗୀରବାସୀଙ୍କର ଦୀର୍ଘ ଦଶନ୍ଧି ଧରି ସ୍ୱପ୍ନ ରହିଥିଲା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କିଭଳି ଭାବରେ ହେବ ଏବଂ ଯାହା ଆଜି ଟ୍ରାଏଲ ରନ୍ରୁ ଜଣାପଡିଛି, ଲୋକମାନେ ବେଶ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯେହେତୁ ଦୀର୍ଘ ବର୍ଷର ତାଙ୍କର ଯୋଉ ଆଶା ରହିଥିଲା ତାହା ପୂରଣ ହେବାକୁ ଯାଉଛି। ତେବେ ସବୁଠାରୁ ବଡ କଥା ହେଲା ଯେ ରେଳପଥର ବଲାଙ୍ଗୀର ଠାରୁ ଭଏଁଷାପାଲିକୁ ଆଜି ଏହି ଟ୍ରାଏଲ ରନ୍ କରାଯାଇଛି। ଏଥିରେ ଯୋଉ ସେଫ୍ଟି ନିରାପତ୍ତା କମିଶନର ରହିଛନ୍ତି, ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ତାଙ୍କ ସହିତ ରହିଛନ୍ତି। ସେ ପୁରାପୁରି ପ୍ରତ୍ୟେକ ଜିନିଷର ସେଫ୍ଟିକୁ ନେଇକି ଛାନଭିନ କରୁଛନ୍ତି ଏବଂ ନିଜେ ଟ୍ରାଏଲ ରନ୍ରେ ସାମିଲ ହୋଇକି ଟ୍ରାଏଲ କରୁଛନ୍ତି ଯେ କିଭଳି ଭାବରେ ଯୋଉ ଟ୍ରାକଟି ତିଆରି ହେଇଛି ତାହା ଠିକ ଭାବରେ କାର୍ଯ୍ୟକାରୀ କରୁଛି ନା ନାହିଁ ଏବଂ ଏନେଇକି ସେ କେନ୍ଦ୍ରକୁ ମଧ୍ୟ ଏକ ରିପୋର୍ଟ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସବୁଠୁ କେନ୍ଦ୍ରୀୟ ରେଳ ନିରାପତ୍ତା କମିଶନର ଆଜି ଗସ୍ତ କରିଛନ୍ତି ଏବଂ ବଲାଙ୍ଗୀର ଷ୍ଟେସନ ଏବଂ ଭଏଁଷାପାଲି ଷ୍ଟେସନରେ ତାଙ୍କ ପାଇଁ ପୁରା ପ୍ରସ୍ତୁତ ରହିଥିଲେ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି। ଏବଂ ଏନେଇକି ଖୋର୍ଦ୍ଧା ବଲାଙ୍ଗୀର ଯୋଉ 289 କିଲୋମିଟର ଯୋଉ ବିଶିଷ୍ଟ ରେଳପଥର ଖୋର୍ଦ୍ଧା ପଟରୁ ପାଖାପାଖି ଜାଣିଥିବେ ଆପଣ 65 କିଲୋମିଟର ରେଳପଥ ନିର୍ମାଣ ସରିସାରିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ବଲାଙ୍ଗୀର ପଟରୁ ପ୍ରାୟ କେବଳ 15 କିଲୋମିଟର ଭଏଁଷାପାଲି ପର୍ଯ୍ୟନ୍ତ ରେଳପଥ ନିର୍ମାଣ ସରିଛି। ତେବେ ଦୀର୍ଘ ଦିନରୁ ଲୋକଙ୍କର ଆଶା ଆକାଂକ୍ଷା ଟିକେ ମଉଳି ପଡିଥିଲା, କାହିଁକି ନା ସୋନପୁର ଜିଲ୍ଲାରେ କେବଳ 29 କିଲୋମିଟର ଏବଂ ବୌଦ୍ଧ ଜିଲ୍ଲାରେ 107 କିଲୋମିଟର ରେଳପଥ ଏବେ ବି ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ, ଯେହେତୁ ସେଥିରେ କିଛି ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ ରହିଛି, ଜମିକୁ ନେଇକି ପ୍ରୋବ୍ଲେମ ରହିଛି। ତେବେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଲାଙ୍ଗୀର ପଟୁ କାମ ସରିଛି, ପାଖାପାଖି 15 କିଲୋମିଟର ପର୍ଯ୍ୟନ୍ତ ସରିଛି ଏବଂ ଏନେଇକି ଟ୍ରାଏଲ ମଧ୍ୟ ଆରମ୍ଭ ହୋଇଯାଇଛି। ନିଜେ ନିରାପତ୍ତା କମିଶନର ଏଇ ଟ୍ରାଏଲ କରୁଛନ୍ତି। ତେବେ ଆଉ ଅଳ୍ପ କିଛି ବର୍ଷ ଦିନ ପରେ ଏଇ ସ୍ୱପ୍ନ ପୂରଣ ହେବ ଯାହା ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ ଫାଇନାଲ ଡେଟ୍ ତାଙ୍କ ପକ୍ଷରୁ କିଛି କୁହାଯାଇ ପାରୁନାହିଁ ଯେ କି କେତେ ସମୟ ପର୍ଯ୍ୟନ୍ତ ଏଇ ରେଳପଥ ପୁରାପୁରି ସରିବ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା ବଲାଙ୍ଗିର ଟ୍ରାକ୍ରେ ଟ୍ରାଏଲ ରନ୍, ସମ୍ବଲପୁର ଡିଆର୍ଏମ୍ ରହିଛନ୍ତି ଏବଂ ନିରାପତ୍ତା କମିଶନର ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରେଳ ବିଭାଗର ରହିଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉତ୍ସାହ ରହିଛି, କାରଣ ରେଳ ଯୋଗାଯୋଗ ହୋଇପାରିବ ବଲାଙ୍ଗିର ଷ୍ଟେସନରୁ ଭଏଁଷାପାଲି ପର୍ଯ୍ୟନ୍ତ। ଇଏ ଗୋଟେ ଟ୍ରାଏଲ ରନ୍ କରାଯାଉଛି ଏବଂ ଏ ଆଶା ସହିତ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଯେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ରେଳ ଯୋଗାଯୋଗ ସେ ବାଟ ହୋଇପାରିବ। କିନ୍ତୁ ଆଶଙ୍କାରେ ରହିଛନ୍ତି ଯେ ଏହା ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଇଏ ନିହାତି ରୂପେ ଏକ ଭଲ ଖବର ସେଠିକାର ଲୋକମାନଙ୍କ ପାଇଁ ଯେ ଖୋର୍ଦ୍ଧା ବଲାଙ୍ଗିର ଟ୍ରାକ୍ରେ ଟ୍ରାଏଲ ରନ୍ କରାଯାଉଛି।